ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ଆଉ ଏକ ମାମଲା ରୁଜୁ କଲା ପୁଲିସ। ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘର ଏତଲା ଆଧାରରେ ଏହି ମାମଲା ହୋଇଛି। ଗତ 15 ତାରିଖରେ ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ିବା ସମ୍ପର୍କରେ ଅରଖକୁଦା ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଏହି ଦିନ ସକାଳ 9ଟା 13 ମିନିଟ୍ ସମୟରେ ଧଳା ରଙ୍ଗର ଏକ ହେଲିକପ୍ଟର ମିର୍ଜାପୁର ଗ୍ରାମ ସାମ୍ନାରେ ଏତେ ନିକଟବର୍ତ୍ତୀ ହୋଇଥିଲା ଯେ ତାହା ଚିଲିକା ପାଖରେ ନିକଟବର୍ତ୍ତୀ ହୋଇଥିଲା ବୋଲି ମନେ ହୋଇଥିଲା। ଏହା ଚିଲିକା ପରିବେଶ ଉପରେ କୁପ୍ରଭାବ ପକାଇଥିଲା। ଏଭଳି ଘଟଣା ଇତିହାସରେ କେବେ ହୋଇନଥିଲା, ଏଥିରେ ଦର୍ଶାଯାଇଥିଲା। ସେପଟେ ବିମାନ ଉଡ଼ିବା ଘଟଣାରେ ଡିଜିସିଏ ତଦନ୍ତ କରିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଚିଲିକାରେ ବୈଜୟନ୍ତ ହେଲିକପ୍ଟର ଉଡ଼ିଥିଲା କି ନାହିଁ ବ୍ଲାକ୍ ବକ୍ସ ତଦନ୍ତରୁ ଜଣାପଡ଼ିବ। ଚିଲିକାରେ କେତେ କିଲୋମିଟର ଉପରେ ଉଡ଼ୁଥିଲା ତାହାର ତଦନ୍ତ କରିବେ। ଭୁବନେଶ୍ୱରରୁ ମାତ୍ର 15 ମାଇଲ ଦୂରତା ପର୍ଯ୍ୟନ୍ତ ରାଡାର ନଜରରେ ଆସିଥାଏ ଏବଂ ଏହାଠାରୁ ଅଧିକ ଦୂରକୁ ଚାଲିଗଲେ ରାଡାରରେ ଜଣାପଡ଼େ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ପ୍ରେସ୍ ର କାଲି ବାହାରିଥିଲା, ସେଇ ବେସିସ୍ରେ ଆମକୁ ସୂଚନା ରିକ୍ୱେଷ୍ଟ ଆସିଥିଲା କି ଏମିତି ଏଇ ସାଇଡ଼୍ରେ, ଚିଲିକା ସାଇଡ଼୍ରେ କିଛି ଫ୍ଲାଇଟ୍ ଯାଇଥିଲା କି।
କାନ୍ଧ ସପୋର୍ଟ ଦିଅ, କିଛି ଅସୁବିଧା ନାହିଁ।
ତ ଆମେ ଚେକ୍ କରିବାରୁ ଜଣାପଡ଼ିଲା କି 15/9ରେ 8:46ରେ ଭୁବନେଶ୍ୱର ଏୟାରପୋର୍ଟରୁ କ୍ଲିୟରେନ୍ସ ନେଇକି ଗୋଟେ ହେଲିକପ୍ଟର ଯାଇଥିଲା, ଯେଉଁଟା ଗଲା ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର, ତାପରେ ଫେରିଲା ଭୁବନେଶ୍ୱରକୁ।
କ୍ୟାମେରା ପଡୁଛି ଭାଇ, ଡାହାଣ ପଟେ କ୍ୟାମେରା।
ଏଇଟା ଯାଇଥିଲା 8:46ରେ ଆଉ ଲ୍ୟାଣ୍ଡ କଲା 13:26ରେ।
କ'ଣ ଦେଖୁଛନ୍ତି ସାର୍?
ଯେ କ'ଣ ସାର୍, ସେ ସେପଟକୁ କେମିତି ଗଲା?
ଏଇଟା ଦେଖନ୍ତୁ, ସେମିତି କିଛି ମାନେ ସେ ଚିଲିକା ବୋଲି ତ ମୁଁ କହିପାରିବିନି।
ବୁମ୍ ଡାଉନ୍ କର।
ଏଇଟା ତ ରୁଟ୍, ଏଇଟା ସେମାନେ ସେ ରିକ୍ୱେଷ୍ଟ କରିଥିଲେ, ଏଥିରେ ଗଲେ। ଏହାର ପୁରା FIC ADC ନେଇକରି କ୍ଲିୟରେନ୍ସ ନେଇକି ଯାଇଥିଲେ।
ତ ଅସୁବିଧା କୋଉଠି ରହିଲା ସାର୍?
ସାର୍, ନୋ ଫ୍ଲାଇଂ ଜୋନ୍ରେ ଯେତେବେଳେ ଗୋଟେ ଫ୍ଲାଇଟ୍ ଚାଲିବ, ସେତେବେଳେ ଆପଣମାନଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଅଛି?
ଦେଖନ୍ତୁ, ଗୋଟିଏ ଏରୋପ୍ଲେନ୍ ଯେତେବେଳେ ଯାଉଛି, ସେ ନୋ ଫ୍ଲାଇଂ ଜୋନ୍କୁ ସେ ନିଜେ ନ ଯିବା କଥା, କାହିଁକିନା ତାଙ୍କର ଯେଉଁ ଫ୍ଲାଇଟ୍ ପ୍ଲାନ୍ କରନ୍ତି ସେମାନେ କରିବେ କି ନୋ ଫ୍ଲାଇଂ ଜୋନ୍କୁ ଯିବା କଥା ନୁହେଁ। ଆଉ ଏଇଠି ଆମର ଯେଉଁ ଏଷ୍ଟାବ୍ଲିଶ ନୋ ଫ୍ଲାଇଂ ଜୋନ୍ ଯଦି ଅଛି, ତାହେଲେ ସେଠି ସେ ଯିବା କଥା ନୁହେଁ। ଏବେ ଯେଉଁ କୁହାଯାଉଛି କି ସେଇଠି କ'ଣ ଲ୍ୟାଣ୍ଡ କରିଥିଲେ ନଲେଜ ସିଂ, ଏହାର ବାବଦରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଏଇଟା ଗୋଟେ ବିବେଚନାର ବିଷୟ, ଦେଖା ସେମାନେ ଚେକ୍ କରିବେ।